କାହାର ମୁଣ୍ଡ ଫାଟିଲା ତ କାହାର ଗୋଡ଼ ହାତ ଭାଙ୍ଗିଲା, କିଏ କୁଆଡେ ଜୀବନ ନେଇ ପଳାଇଲେ। ନିଜ ଭିଟାମାଟି ପାଇଁ ଲଢେଇ କରି ଲୋକେ ହେଲେ ଲହୁଲୁହାଣ। ଢିଙ୍କିଆରେ ଦମ ଦେଖାଇଲା ପୋଲିସ। ଆସିଲା, ପିଟିଲା ଆଉ ଲହୁଲୁହାଣ ମଧ୍ୟ କଲା। ଦୀର୍ଘ 17 ବର୍ଷ ହେବ ଭିଟାମାଟି ପାଇଁ ଚାଲିଥିବା ଢିଙ୍କିଆ ଲୋକଙ୍କ ଉପରେ ସବୁ ସୀମା ସରହଦ ପାର କରିଗଲା ପୋଲିସ। ଆନ୍ଦୋଳନକାରୀଙ୍କ ଉପରେ ହେଲା ପ୍ରବଳ ପ୍ରହାର। ଜୀବନ ବଞ୍ଚାଇବା ପାଇଁ ଯିଏ ଯେଉଁଆଡ଼େ ପାଇଲା ଦୌଡ଼ି ପଳାଇଗଲା। ଆଜି ଏଭଳି ଚିତ୍ର ସାମ୍ନାକୁ ଆସିଛି ଆନ୍ଦୋଳନଗଡ଼ ଢିଙ୍କିଆରେ। ଜିନ୍ଦଲ ପ୍ରକଳ୍ପ ଢିଙ୍କିଆରେ ସରକାର ଅଧିଗ୍ରହଣ କରିଥିବା ଜମିରେ ଥିବା ପାନବରଜ ଭଙ୍ଗା କାର୍ଯ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି। ଏହାକୁ ବିରୋଧ କରିବା ପାଇଁ ପାନବରଜ ଆଡକୁ ଯାଇଥିଲେ ଶହ ଶହ ଗ୍ରାମବାସୀ। ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ପୋଲିସ ଗ୍ରାମବାସୀଙ୍କୁ ଅଟକାଇବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ତାପରେ ପୋଲିସ ଆରମ୍ଭ କରିଦେଇଥିଲା ଲାଠିଚାର୍ଜ। ଅନେକ ଲୋକଙ୍କ ମୁଣ୍ଡ ଫାଟିଲା ଓ ଅନେକ ଆହତ ମଧ୍ୟ ହେଲେ। ସବୁଠାରୁ ବଡ଼ କଥା ହେଉଛି, ଅନେକ ମହିଳା ଓ ଛୋଟ ଛୋଟ ଛୁଆଙ୍କର ମଧ୍ୟ ଏଯାଏଁ ବି ପତା ମିଳୁନି। କେତେ ଆନ୍ଦୋଳନକାରୀ ଆହତ ହୋଇଛନ୍ତି, ତାହାର ସ୍ପଷ୍ଟ ଚିତ୍ର ଅଦ୍ୟାବଧି ଆସିପାରିନଥିବା ବେଳେ ଢିଙ୍କିଆକୁ କବ୍ଜା କରିଛି ପୋଲିସ।
ଆଜି ଆଜ୍ଞା ଦିନ ପ୍ରାୟ 11ଟା ବେଳକୁ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ଗ୍ରାମବାସୀ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଗୋଟେ ରାଲି କାଢ଼ିବା ପାଇଁ ଆସିଥିଲେ। ଆମର ଯିଏ ଅଫିସର ମୁତୟନ ଥିଲେ, ପୋଲିସ ଅଫିସର ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କୁ ବାରମ୍ବାର ତାଙ୍କୁ ମାଗିଲେ, ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି। ବର୍ତ୍ତମାନ ତାଙ୍କୁ ଲାଇସେନ୍ସ ମଗାହେଲା, ରାଲି କରିବା ପାଇଁ ଲାଇସେନ୍ସ ଦରକାର, ଲାଇସେନ୍ସ ମଗାହେଲା। ସେ ଲାଇସେନ୍ସ ଦେଖାଇ ପାରିଲେ ନାହିଁ, ଯେହେତୁ ସେ କୌଣସି ଲାଇସେନ୍ସ ନେଇନାହାନ୍ତି। ତେଣୁ ତାଙ୍କୁ ଫେରିଯିବା ପାଇଁ କୁହାହେଲା। କିନ୍ତୁ ସେମାନେ ନ ଫେରିଯାଇ ସେଠି ସଂଘବଦ୍ଧ ଭାବରେ ପୋଲିସ କର୍ମଚାରୀମାନଙ୍କୁ ଠେଲାପେଲା ଧସ୍ତାଧସ୍ତି କଲେ। ଦେଢ଼ ଘଣ୍ଟା ଧରିକି ପୋଲିସ ତାଙ୍କୁ ଅଟକାଇ ରଖିବାକୁ ଚେଷ୍ଟା କଲା। ତାପରେ ସେମାନେ କ'ଣ କଲେ ନା, ପୋଲିସ ଯେଉଁ ଆମର କର୍ମଚାରୀ ଥିଲେ, ତାଙ୍କର ଲାଠି ଆଉ ବଡ଼ି ପ୍ରୋଟେକ୍ଟର ଛଡ଼େଇ ନେଲେ। ଲାଠିରେ ପିଟିବା ଦ୍ୱାରା ଆମର ଜଣେ ଲେଡ଼ି କନେଷ୍ଟବଳ ହାତ ଫ୍ରାକ୍ଚର ହେଲା। ତାପରେ ବ୍ଲେଡ଼ ଦ୍ୱାରା ଆକ୍ରମଣ କରିକି 5 ଜଣ ପୋଲିସ କର୍ମଚାରୀଙ୍କୁ ଆଘାତ ଦେଲେ। ଆଉ ଅନ୍ୟାନ୍ୟ ଅଫିସର, ଆମର ଯିଏ ଅଫିସର ଆଉ ଇଏ ଷ୍ଟାଫ୍ ମୁତୟନ ଥିଲେ, ତାଙ୍କୁ ମଧ୍ୟ ସେଥିରେ ମଧ୍ୟ ସେମାନେ କିଛି ଆହତ ହେଲେ। ତାପରେ ସେମାନେ କିଛି ଆମର ମହିଳା ପୋଲିସ କର୍ମଚାରୀ ଯେଉଁ ଥିଲେ, ତାଙ୍କୁ ଅସଦାଚରଣ ମଧ୍ୟ କରିଛନ୍ତି, ଯଦ୍ୱାରା କି ଆମେ ତାଙ୍କୁ ବାରମ୍ବାର, ତାଙ୍କର ଯେଉଁମାନେ ଆଗରେ ଫ୍ରଣ୍ଟ ଲାଇନ୍ ଥିଲେ, ଆମେ ତାଙ୍କୁ ବାରମ୍ବାର ବୁଝେଇଲୁ ଯେ ଯେହେତୁ ଧୀରେ ଧୀରେ ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି, ଆପଣମାନେ ପଳେଇ ଯାଆନ୍ତୁ। କିନ୍ତୁ ସେ ଆମ କଥା ମାନି ନଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ବାରମ୍ବାର ସେଇ କଥା ବୁଝେଇଥିଲେ। ତାପରେ ସେମାନେ କ'ଣ କଲେ ନା, ପରିସ୍ରା ଫିଙ୍ଗିଲେ ପୋଲିସ ଉପରକୁ, ଆଉ ଯାହାକି ଇଏ ହେଲା। ତାପରେ ଯେତେବେଳେ ସେମାନେ ଅତ୍ୟଧିକ ପୋଲିସ ଉପରେ ଇଏ କଲେ, ସେଥିରେ ଆମର ପୋଲିସ ଅଫିସରଙ୍କର 3 ଜଣଙ୍କ ମୁଣ୍ଡ ଫାଟିଲା ଆଉ ଅନ୍ୟମାନଙ୍କର ଆହତ ହେଲେ। ଆଉ ସେଥିପାଇଁ ଆମେ ତାଙ୍କୁ ଇଏ କରିବା ପାଇଁ, ଡିସ୍ପର୍ସ କରିବା ପାଇଁ ମିନିମମ୍ ଫୋର୍ସ ହିସାବରେ ଆମେ ତାଙ୍କୁ ମୃଦୁ ଲାଠି ଚାଳନା କରିକି।
ଆନ୍ଦୋଳନକାରୀମାନେ ଏବେ ବି ବାଲି ଆଉ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ବେଳେ ଆନ୍ଦୋଳନକାରୀଙ୍କର ମୁଖ୍ୟ କୁହାଯାଉଥିବା ଦେବେନ୍ଦ୍ର ସ୍ୱାଇଁ ଗିରଫ ହୋଇଛନ୍ତି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।